ବାଲେଶ୍ୱର ସଦର ଉପନିର୍ବାଚନ ନିମନ୍ତେ ବିଭିନ୍ନ ଦଳ ନୂଆ ରଣନୀତି ପ୍ରସ୍ତୁତ କରି ପ୍ରଚାର କାର୍ଯ୍ୟ ଯୋରଦାର ଚଳାଇଛନ୍ତି। ଏହି ଅବସରରେ ବିଜୁ ଜନତା ଦଳ ନିର୍ବାଚନ ବୈଠକ ସହରର ଖପରାପଦ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବିଜେଡିର ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯାଇଥିଲା। ଏଥିରେ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ରାଜ୍ୟ ସାଧାରଣ ସମ୍ପାଦକ ଆୟୁବ ଖାନ ଓ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ କହିଥିଲେ।
ଦେଖନ୍ତୁ, କୋଭିଡ-19କୁ ଆଖି ଆଗରେ ରଖିକି କୋଭିଡର ଯେଉଁ କଟକଣା ରହିଛି ତାରି ଭିତରେ ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ନେତା ଆମ ପାଇଁ କାମ କରୁଛି, କାମ କରିଛି, ବିକାଶ କରିପାରିବ, ସେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ଆଉ ବିଜେଡ଼ିକୁ ଭୋଟ ଦେବା।
ଆଜ୍ଞା, ପ୍ରଚାର ଜୋରସୋରରେ ଚାଲିଛି। ଆମେ ବୁଲି ଦେଖୁଛୁ। ମୁଁ 800 କିଲୋମିଟର ଦୂର କଣ୍ଟାବାଞ୍ଜିରୁ ଆସିଛି। ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛି ଷ୍ଟେଟ୍ ରାଜ୍ୟ। ବର୍ତ୍ତମାନ ସବୁ ବାଲେଶ୍ୱର ସଦର ନିର୍ବାଚନରେ ସମସ୍ତେ ଏକମତ ହେଇଛନ୍, ଏଥର ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ ବୋଲି। ପ୍ରଚାର ଜୋରସେ ଚାଲିଛି। ମୁଁ ଲୋକଙ୍କ ପାଖକୁ ଯାଇକରି ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ କରିଛନ୍ତି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, କୋଣାର୍କ ନ୍ୟୁଜ୍।